ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଚୁଲ୍ହାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ହରଡ଼ ଡାଲି ଆଉ ପାଳଙ୍ଗ ଶାଗର ଏକ ଖାସ୍ ରେସିପି ଡାଲ ପାଲକ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପାଳଙ୍ଗ ଡାଲି ବନେଇବା ପାଇଁ ମୁଁ ଏଠାରେ ଗୋଟେ ବାଉଲରେ 1 କପ୍ ହରଡ଼ ଡାଲି ନେଇଛି। ଏବେ ହରଡ଼ ଡାଲିକୁ 5ରୁ 6 ଥର ପୁରା ଭଲ ଭାବରେ ଧୋଇ ନିଅନ୍ତୁ, କାହିଁକି ନା ଡାଲିରେ ଥିବା ଷ୍ଟାର୍ଚ ଆଉ ୱେଷ୍ଟ ପ୍ରଡ଼କ୍ଟ ଭଲ ଭାବରେ ଧୋଇଲେ ସେଗୁଡ଼ିକ ବାହାରି ଯାଇଥାଏ। ହରଡ଼ ଡାଲିକୁ ଭଲ ଭାବରେ ଧୋଇ ସାରିବା ପରେ ଆପଣମାନେ ଏହାକୁ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ନର୍ମାଲ ପାଣିରେ ଭିଜେଇକି ରଖିପାରିବେ। ଆପଣମାନେ ଇନଷ୍ଟାଣ୍ଟ କରିବାକୁ ଚାହୁଁଥିଲେ ଏହାକୁ ଗରମ ପାଣିରେ 15 ମିନିଟ୍ ଯାଏଁ ଭିଜେଇକି ରଖନ୍ତୁ। ମୁଁ ଏବେ ଇନଷ୍ଟାଣ୍ଟ କରୁଛି, ସେଥିପାଇଁ ହରଡ଼ ଡାଲିକୁ ମୁଁ ଏବେ ଗରମ ପାଣିରେ ଭିଜେଇ ନେଉଛି। ଗରମ ପାଣି ଆଡ଼୍ କରିସାରିବା ପରେ ମୁଁ ଏବେ ହରଡ଼ ଡାଲିକୁ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ଦେଉଛି। ଡାଲି ଭିଜୁଥିବା ସମୟରେ ଚାଲନ୍ତୁ ଆମେ ଏବେ ପାଲକର ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ଏଠାରେ 250 ଗ୍ରାମ ପାଲକକୁ ଭଲ ଭାବରେ ଧୋଇ ଏମିତି ଏକ ଚାଙ୍ଗୁଡ଼ିରେ ରଖିନେଇଛି, ଯେଉଁଥିରେ ପାଣି ଆମର ଭଲ ଭାବରେ ରିଲିଜ୍ ହେଇଯିବ ପାଲକରୁ। ଦେଖନ୍ତୁ, ଏଠାରେ ପାଲକର ଯେଉଁ ଷ୍ଟେମ୍ ଗୁଡ଼ିକ ଟିକେ ମୋଟା ଅଛି ବା ଥିକନେସ୍ ଅଛି, ଟିକେ ଟାଣ ଅଛି, ମୁଁ ସେଗୁଡ଼ିକ ଏମିତି ରିମୁଭ୍ କରି ଛିଡ଼େଇକି ବାହାର କରିଦେଉଛି। କାହିଁକିନା ପାଲକକୁ ଫ୍ରାଏ କରିବା ସମୟରେ ଏଇ ମୋଟା ଷ୍ଟେମ୍ ଗୁଡ଼ିକ ତାର ସିଝିବନି, ତ ଡାଲିରେ ଏଗୁଡ଼ିକ ଜମା ଖାଇବା ପାଇଁ ଭଲ ଲାଗିବ ନାହିଁ। ସେଥିପାଇଁ ମୁଁ ଏଗୁଡ଼ିକ ବାହାର କରିନେଉଛି। ପାଲକର ଷ୍ଟେମ୍ ସବୁ ବାହାର କରିସାରିବା ପରେ ମୁଁ ଏବେ ପାଲକକୁ ରଫଲି ଛୋଟ ଛୋଟ କରିକି କାଟି ନେଉଛି। ମୋର ଏ ରେସିପି ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଏ ରେସିପିକୁ ଆପଣମାନେ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଡାଲି କେତେ ଭଲ ଭାବରେ ଭିଜି ଯାଇଛି। ଏବେ ପାଣିରୁ ମୁଁ ଡାଲିକୁ ଭଲ ଭାବରେ ଛାଣି ନେଉଛି। ଏବେ ଗୋଟେ କୁକରରେ ମୁଁ ଛାଣିଥିବା ଡାଲିକୁ ରଖି ନେଉଛି। ଏଠି ମୁଁ 1 କପ୍ ଡାଲି ହିସାବରେ ମୁଁ ଏଠି 4.5 କପ୍ ପାଣି ୟୁଜ୍ କରୁଛି। ଆପଣମାନେ ଭାବୁଥିବେ କି 4.5 କପ୍ ପାଣି, ଏଠାରେ ଡାଲି ପତଲା ହେଇଯିବ, କିନ୍ତୁ ନାଇଁ। ହରଡ଼ ଡାଲି ଯେତେବେଳେ ଥଣ୍ଡା ହେଇ ଆସିବ, ତାର କ୍ୱାଣ୍ଟିଟା ସେତେ କାଠୁଆ ହେଇ ଆସିବ। ସେଥିପାଇଁ ମୁଁ ଏଠି ଟିକେ ଅଧିକ ପାଣି ୟୁଜ୍ କରି ନେଉଛି। ଏବେ ଏଥିରେ ମୁଁ ୟୁଜ୍ କରୁଛି 1 ଟିସ୍ପୁନ୍ ହଳଦୀ ପାଉଡ଼ର, 1 ଟିସ୍ପୁନ୍ ଲୁଣ। ଏବେ ମୁଁ କୁକରର ଲିଡ଼୍କୁ ବନ୍ଦ କରି ନେଉଛି। ଯେହେତୁ ଡାଲିକୁ ଆମେ ଆଗରୁ ଭିଜେଇକି ରଖିଥିଲେ, ସେଥିପାଇଁ ଆମେ ଏଠାରେ ଗୋଟେ ହୁଇସିଲ୍ ଆମେ ହାଇ ଫ୍ଲେମ୍ରେ ଦେବା। ଫାଷ୍ଟ ହୁଇସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନିଅନ୍ତୁ ଏବଂ ସେକେଣ୍ଡ ହୁଇସିଲ୍ ଆସିବାକୁ ଦିଅନ୍ତୁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇ ପ୍ରେସରକୁ ରିଲିଜ୍ ହେବାକୁ ଦିଅନ୍ତୁ। ସେହି ସମୟରେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଏବେ ଗୋଟେ କଢ଼େଇକୁ ଭଲ ଭାବରେ ଗରମ କରି ସେଥିରେ ମୁଁ 2 ଟି ସ୍ପୁନ୍ ଘିଅ ନେଇ ନେଉଛି। ଏଠି ମୁଁ ଦେଶୀ ଘିଅ ୟୁଜ୍ କରୁଛି, କାହିଁକି ନା ଡାଲିର ଟେଷ୍ଟ ଦେଶୀ ଘିଅରେ ବହୁତ ଭଲ ଆସିଥାଏ। ଆପଣମାନେ ଚାହିଁଲେ ଏଠି ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ସେଥିରେ ମୁଁ ଏବେ ଆଡ଼୍ କରୁଛି 1 ଟି ସ୍ପୁନ୍ ଜିରା। ଜିରା ଭଲ ଭାବରେ ଫୁଟି ଆସିବା ପରେ ମୁଁ ଏଥିରେ 2ରୁ 3 ପିଞ୍ଚ ହେଙ୍ଗୁ ଆଡ଼୍ କରୁଛି। ଆପଣ ହେଙ୍ଗୁକୁ କେବେ ବି ସ୍କିପ୍ କରିବେନି, କାହିଁକି ନା ହେଙ୍ଗୁ ପାଇଁ ଡାଲିରେ ବହୁତ ଭଲ ସ୍ମେଲ୍ ଆସିଥାଏ। ତାପରେ ଏଥିରେ ମୁଁ ଏବେ ଆଡ଼୍ କରୁଛି ଗୋଟେ ମିଡ଼ିୟମ୍ ସାଇଜ୍ର କାଟି ରଖିଥିବା ପିଆଜ। ତାପରେ ପିଆଜକୁ ମୁଁ ଜଷ୍ଟ ତାର କଞ୍ଚା ସ୍ମେଲ୍ ଯିବା ଯାଏ ଟିକେ ଫ୍ରାଏ କରି ନେଉଛି। ଏବେ ମୁଁ 6ରୁ 7 ପାଖୁଡ଼ା ରସୁଣକୁ ଏମିତି ଛୋଟ ଛୋଟ ଭାବରେ କାଟି ଏଥିରେ ଆଡ଼୍ କରି ନେଉଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି 1 ଇଞ୍ଚର ଛୋଟ ଛୋଟ କରି କାଟି ରଖିଥିବା ଅଦା, 2ଟି କଞ୍ଚା ଲଙ୍କା। ଏବେ ଏସବୁକୁ ମୁଁ ଜଷ୍ଟ ଲାଇଟ୍ ବ୍ରାଉନ୍ ହେବା ଯାଏ ଭାଜି ନେଉଛି। ଧ୍ୟାନ ରଖିବେ କି ଏସବୁକୁ ଆମେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା, ଆକୁ ଡିପ୍ ଫ୍ରାଏ ଆମେ କରିବାନି। ଯଦି ଆମେ ଏହାକୁ ସବୁ ଡିପ୍ ଫ୍ରାଏ କରି ନେଉଛନ୍ତି, ତ ଡାଲମାର ଟେଷ୍ଟ ଆମର ଟିକେ କଡ଼ା ହେଇଯିବ। ଦେଖନ୍ତୁ, ଫ୍ରାଏଟା ଏବେ ମୋର ଜଷ୍ଟ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ମିଡ଼ିୟମ୍ ସାଇଜ୍ର କାଟି ରଖିଥିବା ଟମାଟୋ। ଏବେ ମୁଁ ଏଥିରେ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ ଲୁଣ, କାହିଁକିନା ମୁଁ ଡାଲି ସିଝିବା ବେଳେ ସେଥିରେ ମୁଁ ଲୁଣ ଅଲରେଡ଼ି ଆଗରୁ ଆଡ଼୍ କରିସାରିଛି, ତ ଧ୍ୟାନ ରଖି ସେଥିପାଇଁ ଲୁଣ ଟିକେ ଆଡ଼୍ କରିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି 2 ମିନିଟ୍ ପାଇଁ ଢାଙ୍କୁଣୀକୁ ଢାଙ୍କି ନେଉଛି, ଯାହାଫଳରେ ଟମାଟୋ ଭଲ ଭାବରେ ସଫ୍ଟ ହେଇଯିବ ଆଉ ପିଆଜ, ରସୁଣ, ଅଦା ସହିତ ଭଲ ଭାବରେ ମିକ୍ସ ବି ହେଇଯିବ। 2 ମିନିଟ୍ ପରେ ମୁଁ ଢାଙ୍କୁଣୀକୁ କାଢ଼ି ନେଉଛି। ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଯାଇଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଲଙ୍କା ପାଉଡ଼ର ଆଉ 1 ଟି ସ୍ପୁନ୍ ଧନିଆ ପାଉଡ଼ର। ଏସବୁକୁ ଆଡ଼୍ କରିସାରିବା ପରେ ମୁଁ 1ରୁ 2 ମିନିଟ୍ ଯାଏଁ ଏସବୁକୁ ଭଲ ଭାବରେ କଷି ନେଉଛି। ଏବେ ଏଥିରେ ମୁଁ କାଟି ରଖିଥିବା ପାଲକକୁ ଆଡ଼୍ କରି ନେଉଛି। ଏବେ ମୁଁ ପାଲକକୁ ମସଲାରେ ଭଲ ଭାବରେ ମିକ୍ସ କରି ନେଉଛି।
ପାଲକକୁ ଅଳ୍ପ ସମୟ ଫ୍ରାଏ କରିବା ପରେ ପାଲକରୁ ପାଣି ବାହାରି ଆସିବ। ପାଲକରୁ ପାଣି ବାହାରି ସାରିଲା ପରେ ଆମେ ତାକୁ ଆହୁରି ଅଳ୍ପ ସମୟ ପାଇଁ ଟିକେ ଫ୍ରାଏ କରିନେବା। ତାପରେ ପାଲକ ମସଲାରେ ପୁରା ପେଷ୍ଟ ହେଇକି ଭଲ ଭାବରେ ମିକ୍ସ ହେଇଯିବ। ଆଉ ମସଲାରୁ ବି ତେଲ ଦେଖନ୍ତୁ ପୁରା ଭଲ ଭାବରେ ଛାଡ଼ି ବି ଆସିଲାଣି। ଏବେ କୁକରରୁ ପ୍ରେସର ସବୁ ବାହାରି ସାରିଲାଣି। ଚାଲ ଏବେ ତାକୁ ଆମେ କଭରକୁ କାଢ଼ିକି ଦେଖିନେବା। ତ ଡାଲି କେତେ ସୁନ୍ଦର ସେ ସିଝି ବି ଯାଇଛି। ଏବେ ମୁଁ ଏ ଡାଲିକୁ ପାଲକରେ ଆଡ଼୍ କରି ନେଉଛି। ଏବେ ଡାଲିକୁ ପାଲକରେ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଡାଲି ଆଉ ପାଲକରେ ଟିକେ କଡ଼ବାପନ ଥାଏ, ସେଥିପାଇଁ ମୁଁ ଏଥିରେ 1 ପିଚ୍ ଚିନି ଆଡ଼୍ କରିନେଉଛି। ଜଷ୍ଟ 1 ପିଚ୍ ଆଡ଼୍ କରିବେ, ଅଧିକା ନାହିଁ। ଏବେ ଡାଲିକୁ ଜଷ୍ଟ ଫୁଟିବାକୁ ଦିଅନ୍ତୁ। ଡାଲି ଫୁଟି ଆସିବା ପରେ ଗ୍ୟାସକୁ ବନ୍ଦ କରିନିଅନ୍ତୁ। ଡାଲି ଫୁଟି ଆସିବା ପରେ ମୁଁ ଡାଲିକୁ ତଡ଼କା ଲଗାଇବା ପାଇଁ ଜଷ୍ଟ ଗୋଟେ ବାଉଲକୁ ମୁଁ ତାକୁ ଟ୍ରାନ୍ସଫର୍ କରି ନେଉଛି। ତଡ଼କା ଲଗାଇବା ପାଇଁ ମୁଁ ଏଠାରେ ଗୋଟେ ତଡ଼କା ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଉଛି। ସେଥିରେ ମୁଁ ଏବେ ଆଡ଼୍ କରୁଛି 1 ଟିସ୍ପୁନ୍ ଘିଅ। ଘିଅ ଭଲ ଭାବରେ ଗରମ ହେଇଯିବା ପରେ ସେଥିରେ ମୁଁ ଏବେ ଆଡ଼୍ କରୁଛି 1 ଟିସ୍ପୁନ୍ ଜିରା, 2ଟି ଗୋଟା ଶୁଖିଲା ଲଙ୍କା। ଜିରା ଫୁଟି ଆସିବା ପରେ ମୁଁ ଏଠି ଅଳ୍ପ ପରିମାଣର ହେଙ୍ଗୁଆ ଏଥିରେ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଏଠି ହେଙ୍ଗୁକୁ ସ୍କିପ୍ କରିପାରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ତଡ଼କାକୁ ମୁଁ ଡାଲିରେ ଆଡ଼୍ କରିଦେଉଛି। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଡାଲିର ଆଉ କିଛି ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠି ଚେକ୍ କରି ନିଅନ୍ତୁ। ମୋର ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାଏ bye bye, take care and thank you so much.